କୋରାପୁଟ ଜିଲ୍ଲାରେ ମୁଖ୍ୟତଃ ଚାଷ ହେଉଛି ଜୀବିକା ଏବଂ ଚାଷରେ ଯେଉଁ ଆଦାୟ ହୁଏ ସେଥିରେ ଜୀବିକା ନିର୍ବାହ କରାଯାଏ। ଏହି ବର୍ଷ ରବି ଋତୁରେ କେବେ ଚାଷୀମାନଙ୍କର ଗୋଟେ ନିୟମ ରହିଛି ସରକାରଙ୍କର ଯେ ଚାଷୀ ପଞ୍ଜୀକରଣ କରିବା ପାଇଁ ପଡ଼ିବ। ଜମି ଆମର, ପାଣି ଆମର, ଆମେ ନିଜେ କଷ୍ଟ ପଡ଼ିକିରି ଜମିରେ ପାଚି କଲୁ, ବିକ୍ରି କରିବା ପାଇଁ ଆମକୁ ପଞ୍ଜୀକରଣ ଆବଶ୍ୟକ। ପଞ୍ଜୀକରଣ କେବେ ଆରମ୍ଭ ହେଲା, କେବେ ଶେଷ ହେଲା, କେହି ସାଧାରଣ ଜନତା ଜାଣିପାରିଲେ ନାହିଁ। ହଠାତ୍ ଆରମ୍ଭ କରିକିରି ହଠାତ୍ 25 ତାରିଖ ଦିନ ଗଲା, 25 ତାରିଖ ଦିନ କହିଦିଆଗଲା ଯେ ଚାଷୀ ପଞ୍ଜୀକରଣ କରାଯିବ ନାହିଁ। ପାଖାପାଖି 5000ରୁ ଉର୍ଦ୍ଧ୍ୱ ଚାଷୀ ପଞ୍ଜୀକରଣ କରିପାରିନାହାନ୍ତି। ଏ ବର୍ଷ ଯେଉଁ ଆଇନ ବ୍ୟବସ୍ଥା କରିଥିଲେ ଯେ ଲିଗାଲ ଏୟାର ସାର୍ଟିଫିକେଟ୍ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଯେଉଁ ସାର୍ଟିଫିକେଟ୍ର ଆବଶ୍ୟକତା କରିଥିଲେ, ଯାହାଫଳରେ ବହୁ ଚାଷୀ ସେ ଲିଗାଲ ଏୟାର ସାର୍ଟିଫିକେଟ୍ ପାଇବା ପାଇଁ ପାଖାପାଖି 20 ଦିନ 25 ଦିନ ସମୟ ଲାଗିଗଲା, ମାସେ ପାଖାପାଖି ସମୟ ଲାଗିଗଲା। ଏବଂ ବହୁ ଲୋକଙ୍କୁ ମିସଗାଇଡ଼ ବି କଲେ ଲ୍ୟାମ୍ପର କିଛି କର୍ମଚାରୀ ଯେ ତୁମକୁ ଏକ୍ସଟେନସନ୍ ହେବ, ତୁମେ ବ୍ୟସ୍ତ ହେବା ଦରକାର ନାହିଁ। ଯାହାଫଳରେ ବଡ଼ ଚାଷୀଠାରୁ ଆରମ୍ଭ କରିକି ସାନ ଚାଷୀ ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିପାରିନାହାନ୍ତି। ରେଜିଷ୍ଟ୍ରେସନ ନ ହେବା ଦ୍ୱାରା ସେମାନେ ମଣ୍ଡିରେ ଧାନ ବିକ୍ରି କରିପାରିବେ ନାହିଁ ଏବଂ ବାଧ୍ୟ ହେବେ ଡିଷ୍ଟ୍ରେସ୍ ସେଲ୍ ହେବ, ଯେଉଁଥିରେ ସେମାନେ ଦଲାଲମାନଙ୍କୁ ବିକ୍ରି କରିବା ପାଇଁ କମ୍ ରେଟ୍ରେ ଦଲାଲମାନଙ୍କୁ ବିକ୍ରି କରିବେ 1400 1500 ଟଙ୍କାରେ କୁଇଣ୍ଟାଲ ପିଛା ଏବଂ ଇନପୁଟ୍ ସବସିଡ଼ି ବି ସେମାନେ ପାଇବେ ନାହିଁ। ତେଣୁ ଏ ଦୁଇଟି କଥା ପାଇଁ ଆଜି ଚାଷୀମାନେ ଏଠି ଆସି ପହଞ୍ଚିଛନ୍ତି। ଦ୍ୱିତୀୟ କଥା ହେଉଛି ସିଏମ୍ କିଷାନ ଯୋଜନାରେ ପାଖାପାଖି 43,000 ଚାଷୀଙ୍କୁ କାଟି ଦିଆଯାଇଛି। କ'ଣ ପାଇଁ କାଟି ଦିଆଗଲା କେହି ଜାଣିନାହାନ୍ତି ଆଜି ପର୍ଯ୍ୟନ୍ତ, କି ଆପଣମାନେ ବି ଜାଣିନାହାନ୍ତି, ସାମ୍ବାଦିକ ଭାଇମାନେ ବି ଏଠି ଜାଣିନାହାନ୍ତି, ସରକାର ନିଜେ ବି ଜାଣିଛନ୍ତି କି ନାହିଁ ମୁଁ ସନ୍ଦେହ। ତେଣୁ ଯେଉଁ 43,000 ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରୁ କାଟି ଦିଆଗଲା ଏବଂ 5000 ଚାଷୀ ଯେଉଁ ପଞ୍ଜୀକରଣ କରିପାରିନାହାନ୍ତି, ଯାହାଫଳରେ ଡିଷ୍ଟ୍ରେସ୍ ସେଲ୍ ହେବ ମାଣ୍ଡିରେ ଏବଂ ଇନପୁଟ୍ ସବସିଡ଼ି ସେମାନେ ପାଇବେ ନାହିଁ, ସେଇଥିପାଇଁ ଚାଷୀ ଆଜି ବିକ୍ଷୋଭ କରୁଥିଲେ।
ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଚାଷୀଙ୍କ ପାଇଁ ଏକ ସ୍ୱତନ୍ତ୍ର ବଜେଟ୍ ଆଣି ତାଙ୍କ ଠିକ୍ ସମୟରେ କେମିତି ସାର ପହଞ୍ଚିବ, ତାଙ୍କ ଯନ୍ତ୍ରପାତିରେ 50% ସବସିଡ଼ି ଦେବ, ମହିଳାମାନଙ୍କୁ 75 ସବସିଡ଼ି ଦେବା ସହିତ କିପରି ତାଙ୍କର ଅମଳ ଧାନ ବିକ୍ରି ହେବ ତା ପାଇଁ ବ୍ୟବସ୍ଥା କଲେ। କିନ୍ତୁ ଦୁର୍ଭାଗ୍ୟ କଥା, ଏ ସରକାର ଆଇଲା ପରେ ଚାଷୀଙ୍କର ମୂଳରୁ ରେଜିଷ୍ଟ୍ରେସନ କରୁନି। ଚାଷୀ ଚାଷ କଲା ପରେ ବିକ୍ରି କରିବେ କ'ଣ? ତେଣୁ ଏଇଟା ଗୋଟେ ବଡ଼ ଅନ୍ୟାୟ ହେଇଛି। ସରକାର ନିଜେ ଜାଣିବା ଦରକାର ଯେ ଯେଉଁ ଚାଷ ପାଇଁ ଓଡ଼ିଶା ଭାରତବର୍ଷରେ କୃଷି କଳ୍ପନା କ୍ଷେତ୍ରରେ 1 ନମ୍ବର ପୁରସ୍କାର ପାଇଥିଲା, ତାକୁ ପୁଣି ତଳିତଳାନ୍ତ କରି ଏପରି ପଦକ୍ଷେପ ନେବାଟା ଏକ ଦୁର୍ଭାଗ୍ୟଜନକ କଥା। ତେଣୁ ତୁରନ୍ତ ଚାଷୀ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉ, ଚାଷୀଙ୍କ ରେଜିଷ୍ଟ୍ରେସନ ହୋଇଯାଉ, ଚାଷୀର ଉନ୍ନତି ପାଇଁ ସ୍ୱତନ୍ତ୍ର ବଜେଟ୍ ଅଣାଯାଉ। ଆମେ ମହାତ୍ମା ଗାନ୍ଧୀଙ୍କ ପରି ଅହିଂସା ନୀତିରେ ଅବଲମ୍ବନ କରି ଚାଷୀଙ୍କ ସହିତ ଜଡ଼ିତ ହୋଇ ଆମେ ଅହିଂସା ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଯେ ଚାଷୀଙ୍କର ଏ ମାରଣା ନୀତି ବନ୍ଦ।